ଏବେ ସମୟ ହେଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରହିଛି ଜାପାନୀ ଜ୍ୱର ରାଗ। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ପିସିସି ଉପସଭାପତି ପ୍ରଦୀପ ମାଝୀ ଏବଂ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ଦାସ, ପ୍ରଥମ ପ୍ରଶ୍ନ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ, କଣ କାର୍ଯ୍ୟକ୍ରମ ରହିଛି?
ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ଏବଂ ଏସବୁ ରହିଛି। ମୁଁ ବିସ୍ତୃତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମର ମୁଁ ଟିକେ ଏରିଆରେ ଅଛି, ବିଶେଷ ଭାବରେ ତାଙ୍କର ଡିଟେଲ କାର୍ଯ୍ୟକ୍ରମ ସହିତ ନାହିଁ, ବଟ୍ ନିଶ୍ଚିତ ଭାବରେ ଜିଲ୍ଲାକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଛି।
ଯେହେତୁ ମାଲକାନଗିରି କଥା ଆସୁଛି, ଜାପାନିଜ ଏନସେଫାଲାଇଟିସ୍ ଏତେ ଅଧିକ ମାତ୍ରାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସ୍ପଷ୍ଟ ଭାବରେ ଆପଣଙ୍କଠାରୁ ଏ ସୂଚନା ପାଇପାରିବେ କି? ମୁଖପାତ୍ର ହିସାବରେ ଏତିକି ମୋର ଆଶା ଅଛି ଯେ ଆପଣ ଉତ୍ତର ଦେଇପାରିବେ। ମୁଖ୍ୟମନ୍ତ୍ରୀ ଜାପାନିଜ ଏନସେଫାଲାଇଟିସ୍ ଯେଉଁ ମୃତକ ଥିଲେ ତାଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ଅଛି କି? ଏନେଇ କିଛି ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି ଆସନ୍ତାକାଲି?
ନାଇଁ, ମୁଁ ଆରମ୍ଭରୁ କହିଲି ଆପଣଙ୍କୁ, ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ବିଶେଷ ଭାବରେ ଟିକେ ସମ୍ପର୍କ ରଖିପାରି ନାହିଁ। ମୁଁ ମୋର ଅଞ୍ଚଳରେ 2-3 ଦିନ ଧରିକିରି ମୋ ଅଞ୍ଚଳରେ ଅଛି, ତ ଯାଇପାରି ନାହିଁ। ତେଣୁ ମୋର ଡିଟେଲ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି କାଲି ଜିଲ୍ଲାକୁ, ସେ ସମ୍ପର୍କରେ ମୋ ପାଖେ ବିସ୍ତୃତ ସୂଚନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ ଅଛି, ଯାହା ଯାହା ସମସ୍ତ କାର୍ଯ୍ୟକ୍ରମ ରହିବା କଥା ନିଶ୍ଚିତ ରହିବ।
ଶ୍ରୀଯୁକ୍ତ ଦାସ, ଟିକେ ଅତୀତକୁ ଫେରିଯିବା। 110 ଜଣ ଶିଶୁଙ୍କର ମୃତ୍ୟୁ ହେଲା, ମୁଖ୍ୟମନ୍ତ୍ରୀ କାହିଁକି ଯାଇନଥିଲେ ମାଲକାନଗିରି? ଯେତେବେଳେ ଗୋଟେ ପରିବାରରେ କିଛି ଗୋଟେ ବିପତ୍ତି ଆସେ, ମୁରବୀ ହିସାବରେ ମୁଖିଆ ସବୁବେଳେ ଆଗକୁ ଆସନ୍ତି ସାନ୍ତ୍ୱନା ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ଏବେ ଫୋକସ୍ ପଞ୍ଚାୟତ ନିର୍ବାଚନ କି?
ନାଇଁ, ଆପଣ ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଜିଲ୍ଲା ଗସ୍ତ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତକୁ କାହିଁକି ଗଲେ ନାହିଁ ସେତେବେଳେ, ଏଇଲେ କାହିଁକି ଯିବେ, ଏପରି ଭାବରେ ପ୍ରଶ୍ନ ଆପଣଙ୍କର କଥାକୁ ମୁଁ ଗ୍ରହଣ କରୁନି, ସମୀଚୀନ ମନେ କରୁନି। କଥା ହେଉଛି ମାଲକାନଗିରି ଯେତେବେଳେ ଶିଶୁ ମାନଙ୍କର ମୃତ୍ୟୁ ହେଇଛି, ତାହା ଦୁଃଖଦ ଘଟଣା।
110 ଶିଶୁଙ୍କର ମୃତ୍ୟୁକୁ ଆପଣ ସମୀଚୀନ ମନେ କରୁନାହାନ୍ତି? ମାଙ୍କର କୋଳ ଖାଲି ହେବାକୁ ଆପଣ ସମୀଚୀନ ମନେ କରୁନାହାନ୍ତି?
ନାଇଁ, କରୁ।
ଏତେ କାନ୍ଦ ଆପଣଙ୍କୁ ଫରକ ପକେଇଲା ନାହିଁ?
ଓ, ଆପଣ ପ୍ରଶ୍ନ କ'ଣ? ଆପଣଙ୍କ ପାଖେ କହିବାର ଅଧିକାର ଅଛି ବୋଲି ଆପଣ ଆପଣଙ୍କର କହି ଚାଲିଛନ୍ତି। ପ୍ରଶ୍ନଟା ସେୟା ଏକ୍ଜାକ୍ଟଲି ନୁହଁ। ଆପଣ ଯେଉଁ କହୁଛନ୍ତି ସେତେବେଳେ କାହିଁ ଗଲେନି, ଏବେ ମୁଖ୍ୟମନ୍ତ୍ରୀ ଜଣେ ଜିଲ୍ଲା ଗସ୍ତରେ ଯିବେ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଜାପାନୀ ଜ୍ୱରରେ ଯେଉଁ ଶିଶୁମାନେ ମୃତ୍ୟୁବରଣ କଲେ, ଦୁଃଖିତ ସମସ୍ତେ ହେଇଛନ୍ତି। ରାଜ୍ୟ ସରକାର ତତ୍ପର ଅଛନ୍ତି, କେନ୍ଦ୍ର ସରକାର ତତ୍ପର ଅଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ଅଫିସରମାନେ ଯାଇଛନ୍ତି, ବାରମ୍ବାର ଯାଇଛନ୍ତି, ବିଭିନ୍ନ ବାଟେ ସମସ୍ତେ ଯାଇଛନ୍ତି। ଏଣ୍ଟାୟାର ପ୍ରଶାସନ ଯେତେ ସମ୍ଭବ ଚେଷ୍ଟା, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଉଭୟ ପ୍ରଶାସନ ଯାହା ସମ୍ଭବ ତାହା କରିଛନ୍ତି। ଯାହା ସତ୍ୟ ତାକୁ ସ୍ୱୀକାର କରିବା ଦରକାର।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ ତତ୍ପରତା ପ୍ରକାଶ ପାଇଥିଲା 2012ରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ଜିଲ୍ଲା ଗସ୍ତ।
ତଥ୍ୟ ଦେବା ପାଇଁ ଚାହିଁବି, 2012ରେ ଜାପାନିଜ ଏନସେଫାଲାଇଟିସରେ ସେଇ ମାଲକାନଗିରିରେ 25 ଜଣ ଶିଶୁଙ୍କର ଜୀବନ ଯାଇଥିଲା।
ଆପଣଙ୍କୁ ମୁଁ ଜାପାନୀ ଜ୍ୱର ସମ୍ପର୍କରେ
2014, 2015ରେ ବି ଶିଶୁଙ୍କର ଜୀବନ ଯାଇଥିଲା, କିଛି ପଦକ୍ଷେପ ନିଆଗଲା ନାହିଁ, ସଚେତନତା କାର୍ଯ୍ୟକ୍ରମ ହେଲା ନାହିଁ, ସବୁ କିଛି ଚୁପ୍, ସମସ୍ତେ ଚୁପ୍ ହୋଇ ରହିଲେ। ଏ ବର୍ଷ ଜଣେ ପରେ ଜଣେ ଶିଶୁଙ୍କର ଜୀବନ ଗଲା। ଡାକ୍ତର ନଥିଲେ ମାଲକାନଗିରିରେ, ଯୋଉଠି 4 ଜଣ ଶିଶୁ ବିଶେଷଜ୍ଞ ରହିବା କଥା ସେଇଠି ମାତ୍ର ଜଣେ ଡାକ୍ତର। ଏକି ତତ୍ପରତା, ଏକି ଚିତ୍ର ଖଣ୍ଡନ କରିପାରିବେ? ସ୍ପେସିଫିକାଲି କୁହନ୍ତୁ କଣ ସବୁ କାର୍ଯ୍ୟକ୍ରମ କରାହେଇଛି ପରବର୍ତ୍ତୀ ସମୟରେ।
ନାଇଁ, ମୁଁ ଏତେ ଡିଟେଲ ମୁଁ ଆପଣଙ୍କୁ ଏ ସମ୍ପର୍କରେ କହିପାରିବି ମାନେ ତଥ୍ୟ ନାହିଁ। ସମସ୍ତ ତଥ୍ୟ ଯାହା ଯାହା କରାହେଇଛି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇକରି ଅଛି, କରାହେଉଛି, କରାଯାଉଛି, ଟୀକାକରଣ ଆରମ୍ଭ ହେଇଛି। କେନ୍ଦ୍ର ରାଜ୍ୟ ଉଭୟକୁ ଗ୍ରହଣ କରିଛନ୍ତି। ଯାହା ସାମର୍ଥ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯାହା ସାମର୍ଥ୍ୟ ଅଛି, ମାନେ ପ୍ରଶାସନିକ ବ୍ୟବସ୍ଥା ଭିତରେ ସରକାରୀ କାର୍ଯ୍ୟକ୍ରମ ସମସ୍ତ ପ୍ରକାର କଥା କରାଯାଇଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ଏଜେଣ୍ଡା, ଆମେ ତ ନିଶ୍ଚିତ ଭାବରେ ସେ କଥା ପ୍ରତି ଆମେ ତତ୍ପର ଅଛୁ। ତା ବାଦ ଅଧିକା କ'ଣ କରାଯାଇପାରିବ, ବାକି ସବୁ ରାଜନୀତି।
ଠିକ ଅଛି, ଫେରିବି ଆପଣ ପାଖକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଇ ଗୋଟି ଜିନିଷ। ପ୍ରଥମେ ମୁଖପାତ୍ର ଯେଭଳି ଭାବରେ ଆପଣ କହିଲେ ଯେ ତାଙ୍କ ପାଖରେ ତଥ୍ୟ ନାହିଁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କ'ଣ କାର୍ଯ୍ୟକ୍ରମ ଅଛି ସେ ନେଇ ତାଙ୍କ ପାଖରେ କୌଣସି ସବିଶେଷ ତଥ୍ୟ ନାହିଁ, ଗୋଟେ କଥା ସେ କହିଲେ। ଅପରପକ୍ଷରେ ଆଉ ଗୋଟେ ଜିନିଷ, ଜାପାନିଜ ଏନସେଫାଲାଇଟିସ୍ ଏତେ ବଡ଼ ଜିନିଷ ହେଲା, ସେ ନେଇ ମଧ୍ୟ କ'ଣ ତତ୍ପରତା ପ୍ରକାଶ ପାଇଛି, କାର୍ଯ୍ୟକ୍ରମ କରାଯାଇଛି, ସେ ନେଇ ମଧ୍ୟ ମୁଖପାତ୍ର କହୁଛନ୍ତି ତାଙ୍କ ପାଖରେ ଉତ୍ତର ନାହିଁ। କିଭଳି ଭାବରେ ଦେଖୁଛନ୍ତି? ପ୍ରଶ୍ନଟା ସମୀଚୀନ ନୁହେଁ କି? ଆପଣଙ୍କୁ ଲାଗିଲା ସମୀଚୀନ ନୁହେଁ? ଏତେ ଶିଶୁଙ୍କର ମୃତ୍ୟୁ ହେଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାହିଁକି ହେଲା ନାହିଁ? ପ୍ରଶ୍ନ ସମୀଚୀନ ନା ନୁହେଁ?
ମୁଖ୍ୟମନ୍ତ୍ରୀ ତାଙ୍କ ସରକାର ଏବଂ ସରକାରୀ ଦଳ ପାଇଁ ଯଦି ସମୀଚୀନ ହେଇଥାନ୍ତା, ତାହେଲେ ଯେତେବେଳେ ଶିଶୁ ମୃତ୍ୟୁ ହେଉଥିଲା ମୁଖ୍ୟମନ୍ତ୍ରୀ ସେଇଠି ଥାନ୍ତେ। ଲଗାତାର ଭାବରେ 4 ମାସ ଧରି ମାଲକାନଗିରିର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ଏବଂ ସହରରେ ଯେଇଭଳି ରୋଗ ବ୍ୟାପିଲା, ସରକାରୀ ତାଲିକା ଅନୁସାରେ 120ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଲେ।
ମୁଖ୍ୟମନ୍ତ୍ରୀ ସେଠି ରହି କ'ଣ କରିଥାନ୍ତେ?
ଏମିତିରେ ତ ବୋଧେ 150ରୁ,
ମୁଖ୍ୟମନ୍ତ୍ରୀ ସେଠି ରହି କ'ଣ କରିଥାନ୍ତେ? ସେଠି ଥାନ୍ତେ ମାନେ ରହି କ'ଣ କରିଥାନ୍ତେ?
ମତେ କହିବାକୁ ଦିଅନ୍ତୁ, 150ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଛନ୍ତି ଜେଇରେ। ସରକାରୀ ରିପୋର୍ଟ କହୁଛି 400ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଛନ୍ତି ଗତ 4 ମାସ ଭିତରେ। ସରକାରୀ ରିପୋର୍ଟ କରୁଛି ଯେ ଭାରତ ବର୍ଷର ସବୁଠାରୁ ଅଧିକ ଶିଶୁ ମୃତ୍ୟୁବରଣ କରୁଥିବା ଜିଲ୍ଲା ହେଉଛି ମାଲକାନଗିରି। ଲଗାତାର ଭାବରେ ଏ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଦିନେ ବି କୌଣସି କଥାର ରିଭ୍ୟୁ କଲେ ନାହିଁ, କୌଣସି କଥାକୁ ବୁଝିଲେ ନାହିଁ, କୌଣସି କଥାର ସମାଧାନ କରିବାର ତତ୍ପରତା ନଥିଲା। ମୁଖ୍ୟମନ୍ତ୍ରୀ ଦିନେ ବି ଗଲେ ନାହିଁ।
ଠିକ ଅଛି, ବିଜେପି ଠିକ ଅଛି ଶ୍ରୀଯୁକ୍ତ ବକ୍ସିପାତ୍ର, ଆଗରୁ ଠିକ ଅଛି, ଆପଣ
ଯୋଜନାବଦ୍ଧ ଭାବରେ ଆସନ୍ତାକାଲି ଯାଉଛନ୍ତି। ଶୁଣନ୍ତୁ, ମତେ କହିଦିଏ, ଯୋଜନାବଦ୍ଧ ଭାବରେ ଆସନ୍ତାକାଲି ଯାଉଛନ୍ତି, ପହରଦିନ ଛୁଟି ଅଛି, ତା ପରଦିନ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ଇଲେକ୍ସନ କମିଶନ, 27 ତାରିଖ ଦିନ ଘୋଷଣା କରିବେ ଇଲେକ୍ସନ, ପଞ୍ଚାୟତ ନିର୍ବାଚନ।
ଆପଣ କହିବା ପାଇଁ ଚାହୁଁଛନ୍ତି ଫୋକସରେ ପଞ୍ଚାୟତ ନେବେ।
କେବଳ ମାତ୍ର ପଞ୍ଚାୟତ ନିର୍ବାଚନରେ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି।
ଠିକ ଅଛି, ଆପଣ ପୂର୍ବରୁ କହୁଥିଲେ, ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ପୂର୍ବରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରୁନାହାନ୍ତି, ଆସନ୍ତାକାଲି ଗସ୍ତ କରୁଛନ୍ତି। ସେଇଦିନ ବନ୍ଦ, ସେଇଦିନ ବିକ୍ଷୋଭ କାହିଁକି? ଯୋଉ ମାର କୋଳ ଖାଲି ହେଇଯାଇଛି, କଣ ତାକୁ ଲାଭଟା ମିଳିବ ଏଥିରୁ?
ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସାଧାରଣ ଲୋକ ସେଠି ବିରୋଧ କରୁଛନ୍ତି।
ଆପଣମାନେ କରୁନାହାନ୍ତି?
ଲୋକଙ୍କର ବିରୋଧ ସହିତ ଭାରତୀୟ ଜନତା ପାର୍ଟି ସାମିଲ ହେଇଛି। ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଲୋକଙ୍କ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କୋଉଠି ଥିଲେ ମୁଖ୍ୟମନ୍ତ୍ରୀ? 120ରୁ ଉର୍ଦ୍ଧ୍ୱ ଶିଶୁଙ୍କର ଶବ ଉପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ, ନିଜର ଦଳର ପ୍ରଚାର କରିବା ପାଇଁ। ସିଏ ଯିବେ ବୋଲି ପୋଲିସ ସେଠି ଗତ 5 ଦିନ ଧରି ସେଠି ପୋଲିସ ବ୍ୟବସ୍ଥା କରୁଛି। ପୋଲିସ କୋଉଠି ଥିଲେ? ସେଠି ପ୍ରଶାସନ କଣ କରୁଥିଲା?
ଠିକ ଅଛି, ଆପଣଙ୍କର
ଏପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ଆମେ ଏଠି କଥା ହେଲା ବେଳେ ଏପର୍ଯ୍ୟନ୍ତ ମଶାରୀ ମଧ୍ୟ କିଣାଗଲା ନାହିଁ। ରାଜ୍ୟ ସରକାରଙ୍କ ତତ୍ପରତା କଥା ଆପଣ କହୁଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିଥିଲେ, ତା ପରବର୍ତ୍ତୀ ସମୟରେ କଣଟା ଫାଇଦା ହେଲା, କିଛି ଲାଭ ମିଳିଲା? ଶିଶୁ ମୃତ୍ୟୁ ଉପରେ ରୋକ ଲାଗିପାରିଲା?
ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ବେଳେ ସେଠି ଆଶ୍ୱାସନା ଦେଇକରି ଆସିଥିଲେ ଯେ 100 ଗୋଟି ଫଗିଂ ମେସିନ୍ ତୁରନ୍ତ, କାରଣ ଆମେ ଯେତେବେଳେ ଯାଇଥିଲୁ, ମନ୍ତ୍ରୀଙ୍କର ଯେତେବେଳେ ଗସ୍ତ ହେଇଥିଲା, ସେଠି ସିଡିଏମଓ ଏବଂ ଜିଲ୍ଲା ପ୍ରଶାସନ କୁହାଗଲା ଯେ ଫଗିଂ ମେସିନ୍ର ଆବଶ୍ୟକତା ପଡୁଛି, ଫଗିଂ ମେସିନ୍ ନାହିଁ। ତୁରନ୍ତ ସେଠି ଘୋଷଣା କରାଗଲା ଯେ ଆମେ ଫଗିଂ ମେସିନ୍ ଦବୁ।
ଠିକ ଅଛି, ଟିକାକରଣ ଯୋଗୁଁ କିଛି କଣ ଲାଭ ମିଳିଲା ଟିକାକରଣ?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ମତେ ପ୍ରଶ୍ନ ପଚାରନ୍ତି, ପୁରା ଉତ୍ତରଟା ଶୁଣନ୍ତୁ। 22 ତାରିଖ ଦିନ ଇଣ୍ଡିଆନ ଅଏଲ କର୍ପୋରେସନ ଚିଠି ଦେଲା ସିଡିଏମଓଙ୍କୁ ଯେ 100ଟି ଫଗିଂ ମେସିନ୍ ଆମେ ଆପଣଙ୍କୁ ଦବୁ, ଆପଣ ଆମକୁ ଟୋଟାଲ ଡିଟେଲ ଦିଅନ୍ତୁ, କୋଉ ଷ୍ଟ୍ରକ୍ଚରରେ ଆପଣଙ୍କୁ ଦିଆଯିବ। ତାର ଉତ୍ତରରେ 24 ନଭେମ୍ବର ତାରିଖ ଦିନ ଜିଲ୍ଲା ମ୍ୟାଲେରିଆ ଅଫିସର ଉତ୍ତର ଦେଲେ, "There is no requirement of fogging machine in this period." ସାହାଯ୍ୟକୁ ମଧ୍ୟ ଫେରେଇ ଦେଲେ।
ନା କଲେ, ଠିକ ଅଛି।
ତେଣୁ ଆପଣ
ଲାଗୁଛି ଟିକାକରଣ କିଛି ଫାଇଦା ଦେଲା?
ଭ୍ୟାକ୍ସିନେସନ ଆରମ୍ଭ ହେଲା ପରେ ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଥିବ, ଆପଣଙ୍କର ଯେଉଁମାନେ ଲୋକାଲ ସାମ୍ବାଦିକ ସେମାନଙ୍କୁ ମଧ୍ୟ ପଚାରି ପାରନ୍ତି ଯେ ଭ୍ୟାକ୍ସିନେସନ ଆରମ୍ଭ ହେଲା ପରେ ଏବେ ଜେଇ ମୃତ୍ୟୁ ଅଣ୍ଡର କଣ୍ଟ୍ରୋଲ ଅଛି। ଭ୍ୟାକ୍ସିନେସନ ସେତେବେଳେ କରାଯାଇ ପାରିଲା ନାହିଁ ଯେତେବେଳେ ରୋଗ ତାର ପିକ୍ରେ ଥିଲା। ଭ୍ୟାକ୍ସିନେସନର ଚରିତ୍ର ହେଉଛି ରୋଗ ଯେତେବେଳେ କମିବ ତାପରେ ଭ୍ୟାକ୍ସିନେସନ କରାଯାଏ।
କିନ୍ତୁ ଏଇ ନଜିର ତ ଆଗରୁ ବି ଅଛି। ମୁଁ ଗୋଟେ ତଥ୍ୟ ଶ୍ରୀଯୁକ୍ତ ବକ୍ସିପାତ୍ର ଏଠି ଦେବା ପାଇଁ ଚାହିଁବି, ଯଦି ମୁଁ ଭୁଲ କୋଉଠି ଆପଣ ମୋତେ ଅଟକେଇ ପାରିବେ। ମେ ମାସରେ ଆନ୍ଧ୍ରପ୍ରଦେଶରେ ଜେଇ ଟିକାକରଣ ହେଲା, 10 ଲକ୍ଷ ପିଲାଙ୍କୁ ଟିକାକରଣ କରାଗଲା, ଭଲ କଥା। ଆମର କାହିଁକି ଏସବୁ ଜିନିଷ ହେଲା ନାହିଁ? ସରକାରୀ ତଥ୍ୟ ଅଛି ମୋ ହାତରେ, ତା ମୁତାବକ ଯାହା ତଥ୍ୟ କହୁଛି, 5 ବର୍ଷରେ ଆନ୍ଧ୍ରପ୍ରଦେଶରେ ଜେଇ ମୃତ୍ୟୁ ଅପେକ୍ଷା ଓଡ଼ିଶାରେ ଅଧିକ ଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ବି ଅଧିକ। ଆନ୍ଧ୍ରରେ ହେଉଛି, ଓଡ଼ିଶାରେ ନାହିଁ କି? କାହିଁକି ଏ ଚିତ୍ର?
ବହୁତ ବଢିଆ ପ୍ରଶ୍ନ, ତାର ଗୋଟେ ସୁନ୍ଦର ଉତ୍ତର ଅଛି। ତାର ଉତ୍ତର ହେଉଛି ଯେ ଓଡ଼ିଶା ସରକାର ବୋଧେ ପ୍ରଥମ ସରକାର ଭାରତ ବର୍ଷରେ ଯେ 2016 ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଯେ 2012ରୁ 2016 ଭିତରେ ଯୋଉ ମୃତ୍ୟୁବରଣ ହଉଛି ତାହା ଜେଇ କାରଣ ବୋଲି। ବିଗତ ଯେତେ 4 ବର୍ଷ ଭିତରେ
ଠିକ ଅଛି, ଜାଣିପାରିଲେ ନାହିଁ ସରକାର, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆପଣ କହିବେ ଆପଣଙ୍କର ସେମିତି କିଛି ଭୂମିକା ନଥିଲା, ଆପଣ ଚେଷ୍ଟା କଲେ କିନ୍ତୁ ରାଜ୍ୟ ସରକାର ସବୁ ମନା କଲେ।
ନା, ଆପଣ ପୁରା କଥାଟା ହାଲୁକାରେ ଉତ୍ତରଟା ନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଅଛନ୍ତି, ତାଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ନାଇଁ, 2016
ଶ୍ରୀଯୁକ୍ତ ମାଝୀ, ପ୍ରସଙ୍ଗକୁ ନେଇ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପିସିଆର କୁ ରିକ୍ୱେଷ୍ଟ କରିବି ବିଜେଡି ମୁଖପାତ୍ର ପ୍ରତାପ ଦେବ ଆଜି କଣ କହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣାଇବା ପାଇଁ।
ମୁଁ ସ୍ପଷ୍ଟ ଆଗରେ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ଏକଥା ନ ଭୁଲୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ତାଙ୍କ ନେତାଙ୍କର ଓଡ଼ିଶାକୁ ଅନେକ ବାର ଗସ୍ତ ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ଏଭଳି ଉକ୍ତି ବିଜୁ ଜନତା ଦଳ ତରଫରୁ କରାଯାଏ କି ଆମ ନେତା ଗଲାବେଳକୁ ବିଜୁ ଜନତା ଦଳ ସରକାରୀ ଶାସକ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକି ମିଟିଂକୁ ଭଣ୍ଡୁର କରିବା ପାଇଁ ଯାଉଛି, ଯେଉଁଟା ଅତୀତରେ ଆମେ ଦେଖିଛୁ।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ଦଳର ନେତା ଗଲେ ବିଜେଡି ପକ୍ଷରୁ ବିରୋଧ କରାଯିବ, କିଭଳି ଦେଖୁଛନ୍ତି?
ଆମେ ଚାହୁଁଛୁ ବିରୋଧ କରନ୍ତୁ ବୋଲି, କିନ୍ତୁ ମୋର ବିଜୁ ଜନତା ଦଳର ନେତାମାନଙ୍କୁ ଗୋଟେ ଅପିଲ, ସେମାନେ ଓଡ଼ିଶାର ସଚେତନ ନାଗରିକ ହିସାବରେ ସାହସ ଜୁଟେଇକି ନବୀନ ବାବୁଙ୍କ ଆଖିରେ ଆଖି ମିଶେଇକି ତାଙ୍କୁ ପଚାରନ୍ତୁ ନବୀନ ବାବୁଙ୍କୁ ଯେ କାହିଁକି 60 ଟଙ୍କାର ଯାହା ଯେଉଁ ଭ୍ୟାକ୍ସିନେସନର ମୂଲ୍ୟ, ଯେଉଁ ଭ୍ୟାକ୍ସିନର ମୂଲ୍ୟ ସେଟା ଛୁଆମାନଙ୍କୁ ଦିଆଯାଇ ପାରିଲା ନାହିଁ, କାହିଁକି 500ରୁ ଉର୍ଦ୍ଧ୍ୱ ଶିଶୁ ମରିଲା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 55ଟି ଡକ୍ଟର ପଦବୀ ମାଲକାନଗିରିରେ ଖାଲି ଅଛି, ସମ୍ ହସ୍ପିଟାଲରେ କାହିଁକି 12 ଲକ୍ଷ ଟଙ୍କା କମ୍ପନସେସନ ଦିଆଗଲା, ମାଲକାନଗିରିରେ ଯେଉଁ ଛୁଆମାନେ ମରିଗଲେ ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ କମ୍ପନସେସନ ଦିଆଯାଇ ପାରିଲା ନାହିଁ। ଇଏ ସରକାର ସାମ୍ନାରେ ଆଦିବାସୀ ଏବଂ ଦଳିତ ଛୁଆମାନଙ୍କର ଜୀବନର ମୂଲ୍ୟ କିଛି ନୁହଁ।
ଶ୍ରୀଯୁକ୍ତ ମାଝୀ, ଆପଣ କଣ କରିଥିଲେ? 2012ରେ 25 ଜଣ ଶିଶୁଙ୍କର ଜୀବନ ଯାଇଥିଲା, ସେତେବେଳେ ଆପଣ ନବରଙ୍ଗପୁର ସାଂସଦ ଥିଲେ, ଆପଣଙ୍କର ଏରିଆ ଥିଲା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଥିଲା, ସେତେବେଳେ ଆପଣ କଣ କଲେ? କେନ୍ଦ୍ରକୁ ଜଣେଇଲେ, ସଚେତନତା ସୃଷ୍ଟି କଲେ, ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆଗକୁ ନେଲେ। ଯଦି ନେଇଥାନ୍ତେ ଏ ଚିତ୍ର ବର୍ତ୍ତମାନ ହେଇନଥାନ୍ତା। ଏତେ ଚର୍ଚ୍ଚା ଜାପାନିଜ ଏନସେଫାଲାଇଟିସକୁ ନେଇ କାହିଁକି ହେଉଛି?
ପଟ୍ରେଲ ଗାଁରେ ଯେଉଁ ପଞ୍ଚାୟତରେ, ପଟ୍ରେଲ ପଞ୍ଚାୟତରେ ଯେଉଁଠିକି ରୋଗ ପ୍ରଥମେ ଦେଖାଯାଇଥିଲା, ସେଇଠି ଆମେ କ୍ୟାମ୍ପ କରି ରହିଥିଲୁ ଏବଂ ଲୋକଙ୍କୁ ସଚେତନ କରାଯାଇଥିଲା ବାରମ୍ବାର। ସେହି ସମୟରେ ଯେଉଁମାନେ CDMO ଥିଲେ, ଯେଉଁମାନେ ସ୍ୱାସ୍ଥ୍ୟ ଅଧିକାରୀମାନେ ଥିଲେ, ବାରମ୍ବାର ସେମାନଙ୍କୁ କୁହାଯାଇଛି ଯେ ରିପୋର୍ଟ ଦିଅନ୍ତୁ, ଏଇଟା ଜେଇ ବୋଲି ସେତେବେଳେ ହିଁ ଜଣାପଡ଼ିଯାଇଥିଲା। କିନ୍ତୁ ଓଡ଼ିଶା ସରକାର କୌଣସି ପ୍ରକାର ଲେଖିକି ଦେଲେ ନାହିଁ କେନ୍ଦ୍ର ସରକାରକୁ। ଆପଣ ଜାଣି ରଖନ୍ତୁ, ଯେଉଁ ଡାଇରେକ୍ଟର ଆସିଥିଲେ ବର୍ତ୍ତମାନ 2 ମାସ ତଳେ ମାଲକାନଗିରି ଯେତେବେଳେ ଜ୍ୱର ବହୁତ ଜୋରରେ ବ୍ୟାପିଥିଲା, ସେ କହିଲେ ଆମ ପାଖେ ଗୋଟିଏ ମଧ୍ୟ ଲେଟର ନାହିଁ ଯେ ଜେଇ ପାଇଁ ଏଠି ପିଲା ମରୁଛନ୍ତି ବୋଲି, କାରଣ ଆମ ଜୀବନର ମୂଲ୍ୟ କିଛି ନାହିଁ, ଆଦିବାସୀ ଦଳିତ ଛୁଆ ମଲେ ଏମାନଙ୍କର କିଛି ଯାଏ ଆସେ ନାହିଁ, ଏଣୁକରି ଆମକୁ ବଞ୍ଚାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଗଲା ନାହିଁ ଏବଂ ଆମକୁ ମରିବାକୁ ଛାଡ଼ି ଦିଆଗଲା। ଶେଷରେ ପୁଣି କୁହାଗଲା ଯେ ଘୁଷୁରୀ ଜନିତ ରୋଗ, ଘୁଷୁରୀକୁ ମାର, ଘୁଷୁରୀ ମାରିବା ପାଇଁ, ଘୁଷୁରୀ ମରିବା ପାଇଁ କମ୍ପନସେସନ ଆସିଛି 1,40,00,000 ଟଙ୍କା, କିନ୍ତୁ କୌଣସି ଶିଶୁ ପାଇଁ କମ୍ପନସେସନ ଆସିନି। ପରେ ଉପହାସ କରାଗଲା ଆମମାନଙ୍କୁ ଏବଂ କୁହାଗଲା ଯେ ବଣ ଚାକୁଣ୍ଡା ଖାଇକି ଛୁଆମାନେ ବଣ ଚାକୁଣ୍ଡା ଡାଲି ଖାଇକି ମରୁଛନ୍ତି, ଏମାନଙ୍କୁ କୌଣସି ପ୍ରକାର କମ୍ପନସେସନ ନ ଦିଆଯାଉ। ଇଏ ଆମର ସମାଜ ଉପରେ ଦୋଷ ଲଦି ଦିଆଗଲା। ଶେଷରେ ଯୋଉ ବିଜେଡି ସରକାର କୃତ ହତ୍ୟା କରାଗଲା, ତାକୁ ପରେ କୁହାଗଲା ଯେ ଦଳିତ ଏବଂ ଆଦିବାସୀ ସମାଜର ପିଲାମାନେ ଡାଲି ଖାଇକି ମରୁଛନ୍ତି ବୋଲି।
ଶ୍ରୀଯୁକ୍ତ ମାଝୀ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମାଲକାନଗିରି ସବୁବେଳେ ଚର୍ଚ୍ଚାରେ ରହୁଛି, କେତେବେଳେ ଜାପାନିଜ ଏନସେଫାଲାଇଟିସକୁ ନେଇ ତ କେତେବେଳେ ମୁଖ୍ୟମନ୍ତ୍ରୀ ସହିତ ବରିଷ୍ଠ ନେତାଙ୍କର ଗସ୍ତକୁ ନେଇ। ଦେଖିବା ବାକି ରହିଲା ଲୋକଙ୍କୁ କେତେ ଫାଇଦା ମିଳୁଛି ସାଧାରଣ ଲୋକଙ୍କୁ। ଆମ ସହିତ ବିଜେଡି ମୁଖପାତ୍ର ସମୀର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମାଝୀ ଦୁଇ ଗୋଟି ଏଲିଗେସନ ଆଣିଲେ। ଗୋଟିଏ ତ କହିଲେ ଆଦିବାସୀ ଛୁଆଙ୍କ ଜୀବନ ଯାଉଛି, ସେତିକି ଆନ୍ତରିକତା ନାହିଁ ସରକାରଙ୍କ ପକ୍ଷରୁ। ଆଉ ଗୋଟେ ଜିନିଷ, ଭ୍ୟାକ୍ସିନେସନ ଆଗରୁ ହେଇପାରିଥାନ୍ତା କି?
ହେଇପାରିଥାନ୍ତା, ଯେଉଁଟା ଆପଣଙ୍କର ଟୀକାକରଣ, ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଚାହିଁଲେ, କେନ୍ଦ୍ର ସରକାର କହିଲେ ଏଇଟା ସମୟ ନୁହଁ, ଏଇ ସମୟରୁ ଆମେ ଡିସେମ୍ବରରୁ କରିବା। ତେଣୁ ସେ ଅନୁସାରେ ଆରମ୍ଭ ହେଲା, ଯେଉଁଟାକି ଆମେ 6 ମାସ 8 ମାସ ପୂର୍ବରୁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆ ହେଇକରି ସୂଚନା କରାହେଇଛି ବହୁ ପୂର୍ବରୁ। ଦ୍ୱିତୀୟ କଥା, ଯେଉଁଟା ଆମର ଶ୍ରୀଯୁକ୍ତ ମାଝୀ ଯେଉଁ କଥା କହିଲେ, ସରକାରଙ୍କର କାର୍ଯ୍ୟଧାରାକୁ ଅଲଗା ବାଟରେ ଲୋକଙ୍କ ପାଖରେ କିଛି ନେବା ପାଇଁ ଯେହେତୁ କଥା ନାହିଁ, ସରକାରଙ୍କ ବିରୁଦ୍ଧରେ କିଛି କଥା ନାହିଁ, ତେଣୁ ସରଳ ନିରୀହ ଆଦିବାସୀଙ୍କ ମନରେ ଏପରି ଭାବରେ ଯେଉଁ ଆଦିବାସୀ ଅଣ ଆଦିବାସୀ ଆଦିବାସୀ ବିରୋଧୀ ମନୋଭାବ, ଏଇ ଯେଉଁ କଥାଟାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ଯଦି ଆପଣମାନେ ଦେଖିବେ, ଏଇଟା ପୁରା ଗୋଟେ ସଂଳାପ ଲେଖା ହେଇଛି। ଯାହା ଶ୍ରୀଯୁକ୍ତ ମାଝୀ କହିଗଲେ, ଗୋଟେ ନାଟକର ଗୋଟେ ଅଂଶ ସେ ପୁରା କହିଦେଲେ। କ'ଣ ନାଟକ ଯେଉଁ ଲେଖିଛନ୍ତି, ଏଇ ବାଟରେ ଆଦିବାସୀଙ୍କୁ କହିକିରି ଆଦିବାସୀ ସେଣ୍ଟିମେଣ୍ଟ ମାଧ୍ୟମରେ ସେ କେବଳ ଯଦି ନିଜ ଭିତରେ ନିଜ ସ୍ଥିତି ରକ୍ଷା କରିବା ପାଇଁ ସେ ତାକୁ ଖୋଜୁଛନ୍ତି, ସେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ କହୁନାହାନ୍ତି। ଏ ସରକାର ଆଦିବାସୀ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଛନ୍ତି ନା ନ କରିଛନ୍ତି, ଆଦିବାସୀ ମାନଙ୍କ ପାଇଁ କେତେ ଯେଉଁପରି ଭାବରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଆଗକୁ ଆଣିବା ପାଇଁ ଯଥାଯଥ ଭାବରେ ସ୍ୱତନ୍ତ୍ର ସ୍କୁଲ, ସ୍ୱତନ୍ତ୍ର ହଷ୍ଟେଲ, ମାଗଣା ପାଠ ଏଇ ସରକାର ସମୟରେ ସବୁ ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ କହିବାକୁ ଚାହୁଁଛନ୍ତି ଯେ ଅନେକ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ତେବେ ଏଇଠି ଗୋଟେ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଯେତେବେଳେ 90 ଶିଶୁଙ୍କର ମୃତ୍ୟୁ ହେଇସାରିଲା, ପରବର୍ତ୍ତୀ ସମୟରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା ଯେ ଚାକୁଣ୍ଡା ଫଳ ଖାଇକିନା ବି ବହୁତ ଛୁଆଙ୍କର ମୃତ୍ୟୁ ହେଉଛି। ତା ପରବର୍ତ୍ତୀ ସମୟରେ ସଚେତନତା ସୃଷ୍ଟି ପାଇଁ ଆପଣଙ୍କ ସରକାରଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି?
ଶୁଣନ୍ତୁ,
ଆଶା କରୁଛି ଏନେଇ ଉତ୍ତର ଥିବ ଆପଣଙ୍କ ପାଖରେ।
ନାଇଁ, ଏଇ ଯୋଉ ଚାକୁଣ୍ଡା ଫଳ କଥା ବି କହିଲେ, ଏଇ ବାଟରେ କୁହାଗଲା, କଥା ହେଉଛି ସରକାରୀ ଭାବେ, ମାନେ ସରକାରଙ୍କ ତରଫରୁ ସରକାରୀ ବିଜ୍ଞପ୍ତିରେ କୋଉଦିନ ବାହାରିନି ଚାକୁଣ୍ଡା ଫଳ ଖାଇକିରି କିଏ ଏଇ କଥା। ଏ ଯୋଉ ବିଭିନ୍ନ ବାଟରେ ବିଭିନ୍ନ କଥା ଯୋଉ ଆସୁଛି, ୟାକୁ ଆଧାର କରିକିରି ଏହିପରି ଭାବରେ ଭ୍ରମାତ୍ମକ ତଥ୍ୟ ଦେଇକିରି ଆମର ନିରୀହ ସରଳ ଆଦିବାସୀମାନଙ୍କର ମନରେ ଏପରି ବିଷ ଭର୍ତ୍ତି କରା ନଯାଉ। କଥା ତ ଜମା ଏକ୍ଜାକ୍ଟଲି ସେଇଆ ନୁହେଁ।
ତେବେ ତଥ୍ୟ ଆପଣଙ୍କ ପାଖରେ ଅଛି?
ଇଏ ସରକାର ଏଇ କଥା କହିନାହାନ୍ତି କୋଉଦିନ ଚାକୁଣ୍ଡା ଖାଇକିରି, କୋଉ ସରକାରଙ୍କର ମନ୍ତ୍ରୀ କେହି କହିନାହାନ୍ତି ଏ କଥା କୋଉଦିନ।
ତେବେ ଆପଣ ଦିଅନ୍ତୁ ତଥ୍ୟ। ସ୍ୱାସ୍ଥ୍ୟ ସଚିବ ନିଜେ ଉପସ୍ଥିତ ଥିଲେ,
ଆଜ୍ଞା,
ଏତିକି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ସ୍ୱାସ୍ଥ୍ୟ ସଚିବ ନିଜେ ଏହି ସମୟରେ ଉପସ୍ଥିତ ଥିଲେ,
ଉପସ୍ଥିତ ଥିଲେ ନାଇଁ, ମୁଁ ଶୁଣନ୍ତୁ, କୋଉଦିନ ସ୍ୱାସ୍ଥ୍ୟ ସଚିବଙ୍କ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, କୋଉଠି ସ୍ୱାସ୍ଥ୍ୟ ସଚିବ କହିଛନ୍ତି କ'ଣ ଉପସ୍ଥିତ ଥିଲେ କହୁଛନ୍ତି, କ'ଣ ନ କହୁଛନ୍ତି, ମୁଁ ଭିତରକୁ ଯିବା ପାଇଁ ଚାହୁଁନି।
ସେ ନିଜେ କହିଛନ୍ତି।
ମୁଁ କହିଲି କୋଉଦିନ ସରକାରଙ୍କ ତରଫରୁ ଘୋଷଣା ହେଇନାହିଁ, କରାଯାଇ ନାହିଁ, ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଯେ ଏଇ କଥା ଗୁଡ଼ିକ।
ଶ୍ରୀଯୁକ୍ତ ବକ୍ସିପାତ୍ର,
ତେଣୁ ଏହିପରି ଭାବରେ ଚର୍ଚ୍ଚା ଭୁଲ, ଭ୍ରମାତ୍ମକ କଥା ଚର୍ଚ୍ଚା ଆକାରରେ ଅଣା ନଯାଉ।
କଣ
ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ।
ଏ ସରକାର ସମୟରେ
ସରକାର ଆଦିବାସୀମାନଙ୍କ ପାଇଁ କାର୍ଯ୍ୟରତ ଅଛନ୍ତି। ଜାପାନୀ ଜ୍ୱର ପାଇଁ ଯାହା ଯାହା କଥା ମୁଁ କେବଳ ରାଜ୍ୟ ଏବେ
ଶ୍ରୀଯୁକ୍ତ ବକ୍ସିପାତ୍ର,
ଏ ସରକାର
ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିବା ପାଇଁ ଭାରି ମାନେ ଖୁବ୍ କହିଗଲେ।
ଶ୍ରୀଯୁକ୍ତ ଦାସ ଫେରିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବକ୍ସିପାତ୍ର,
ଏ ସରକାର
କେନ୍ଦ୍ର ସରକାର ନିଜସ୍ୱ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯୋଉ ଆଜି ଯୋଉ କମିଛି, ଯୋଉ କଥାଟା ଗୋଟେ କଣ୍ଟ୍ରୋଲକୁ ଆସିଛି, ଏ ଗୋଟେ ମିଳିତ କାର୍ଯ୍ୟ ଫଳରେ କଣ୍ଟ୍ରୋଲକୁ ଆସିଛି, ମନକୁ ଆସିନି।
କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ଶ୍ରୀଯୁକ୍ତ ଦାସ।
ନାଇଁ, ଦୁଇଟି କଥା ସେ ଯୋଉ ତଥ୍ୟ ରଖିଲେ ମୁଁ ସେ ତଥ୍ୟକୁ ଟିକେ କରେକ୍ସନ କରିବାକୁ ଚାହିଁବି। ଓଡ଼ିଶାରେ DHS, director health service, ନିଜେ ସ୍ପଷ୍ଟ ଭାବରେ ମିଡିଆରେ କହିଛନ୍ତି, ତାଙ୍କର ବକ୍ତବ୍ୟ ଅଛି, ତାଙ୍କଠାରୁ ହିଁ ପ୍ରଥମ ଓଡ଼ିଶାର ଲୋକ ଜାଣିଲେ ଯେ ରୋଗ ଯେତେବେଳେ ପିକ୍ ସମୟରେ ଥାଏ ଭ୍ୟାକ୍ସିନେସନ ଦିଆଯାଇପାରେ ନାହିଁ। ତେଣୁ ଓଡ଼ିଶା ସରକାର ଚିଠି ଲେଖିଥିଲେ ଭ୍ୟାକ୍ସିନେସନ ପାଇଁ, କେନ୍ଦ୍ର ସରକାର ମନା କରିଦେଲେ।
ଏହା ସତ୍ୟ ତ
ଏ ତଥ୍ୟ ଭୁଲ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆଦିବାସୀ, ଦାସ ବାବୁ ମୁଁ ଟିକେ କହିଦିଏ, ଦ୍ୱିତୀୟ କଥା ହଉଛି ଯେ କୋୟା ଟ୍ରାଇବ ଯେତିକି ଛୁଆ ମୃତ୍ୟୁବରଣ କରିଲେ ସମସ୍ତେ ହଉଛନ୍ତି ନିର୍ଦ୍ଦିଷ୍ଟ କୋୟା ଟ୍ରାଇବର ଲୋକ।
ନା? ମୁଁ ମନା କରିଦେଲେ, ନେଗେଟିଭଲି କହିନି।
ସେମାନଙ୍କ ପାଇଁ ଯୋଉ ଆଦିବାସୀ ସବ୍ ପ୍ଲାନରେ ଯୋଉ ପଇସା ଆସୁଛି ସେ ପଇସାର ଖର୍ଚ୍ଚ କୋଉ ବାଟରେ ହଉଛି ଏ କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ରଖିଲେ ନାହିଁ। ଏ ସରକାର ସମୟରେ ଆଦିବାସୀଙ୍କ ପାଇଁ ପ୍ରଦୀପ ମାଝୀ ଯୋଉ କଥା କହିଲେ ଏବଂ ସମୀର ଦାସ ତାର ଉତ୍ତର ରଖିଲେ ଯେ ଆଦିବାସୀ ଅଣ ଆଦିବାସୀ ଭିତରେ ଭାଗବଣ୍ଟା କରାଯାଉଛି।
ବଡ ଚାକୁଣ୍ଡା ଖାଇକି ମରିଥିଲେ ସରକାର କହିଥିଲେ ନା ନାଇଁ?
ଗୋଟିଏ କଥା ଶୁଣିଥାନ୍ତୁ ଆପଣ ଯେ ଆଦିବାସୀ ପ୍ଲାନର ପଇସାରେ ଭୁବନେଶ୍ୱର ରାଜମହଲ ଛକରେ ଫ୍ଲାଇଓଭର ତିଆରି ହେଇଛି।
ଠିକ ଅଛି, ଠିକ ଅଛି।
ଦାସ ବାବୁ, ଆପଣଙ୍କ ସରକାର ଆଦିବାସୀ ପଇସାକୁ ଏଇ ବାଟରେ ବିନିଯୋଗ କରୁଛି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଠିକ ଅଛି।
ନା,
ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଯିବା ପାଇଁ ଚାହିଁବି, ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି ଶ୍ରୀଯୁକ୍ତ ମାଝୀ।
ହେଇନାହିଁ। ଏ ସମୟରେ ଯିଏ ଏନ୍ଆରଜିଏସ୍ କରିଥିଲେ ବନ୍ଧା ହେଇଛନ୍ତି।
ମୋର ପ୍ରଶ୍ନ ଏଠି ଆପଣଙ୍କୁ ରହିବ, 2010 କଥା ବି ଆପଣଙ୍କୁ ମନେ ଥିବ, ଆପଣ ଚାଷୀଙ୍କର ଋଣ ଛାଡ଼ ପାଇଁ ସେତେବେଳେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଏଇ ସରକାର ଥିଲେ, ବର୍ତ୍ତମାନ ମଧ୍ୟ ଏଇ ସରକାର, ଲାଗୁଛି ଆପଣଙ୍କର ଦାବି ପୂରଣ ହେବ ସେ ଆଶା ରହିଛି?
ଏ ସରକାରଙ୍କ ଉପରେ ଆମର ବିଶ୍ୱାସ ନାହିଁ, ଆସ୍ଥା ନାହିଁ। ଏ ସରକାର ସମୟରେ ଯେପରି ଭାବରେ ଘଟଣା ଘଟିଗଲାଣି, କଳିଙ୍ଗନଗରଠୁ ଆରମ୍ଭ କରି ମାଇକାଞ୍ଚ, ରାଇଘର, ଗୁମୁଡ଼ୁମୁହାଁ, ନିଶାନଗୁଡ଼ା, ମାଦାଗୁଡ଼ା, ନୂଆପଡ଼ା, ତାପରେ ବେଲଘର, ଏବେ ବର୍ତ୍ତମାନ ମାଲକାନଗିରି ଏବଂ ସିପିଯୋଡ଼ି, ଏତେ ଜଣ ଘଟଣା ଘଟିଗଲାଣି। ଟାର୍ଗେଟରେ ଆଦିବାସୀ ଏବଂ ଦଳିତମାନେ ହିଁ ଅଛନ୍ତି, କେହି ଅନ୍ୟ କେହି ଟାର୍ଗେଟରେ ନାହାନ୍ତି। ଆମର ରକ୍ତ ହିଁ ବୁହାଇଛନ୍ତି, ଆମକୁ ଔଷଧ ନ ଦେଇକି ମାରିଛନ୍ତି, ଆମକୁ ବିନା କାରଣରେ ଜେଲ ପୁରାଇଛନ୍ତି। ଏଣୁକରି ଆମର ସମାଜର ୟା ଉପରେ କୌଣସି ଆସ୍ଥା ନାହିଁ। ଏଣୁକରି ଆମେ ରାଜଭବନ ସାମ୍ନାରେ ବସିଛୁ। ଆମେ ସେଡ୍ୟୁଲ ଏରିଆର ଲୋକ, ଗଭର୍ଣ୍ଣରଙ୍କର ସ୍ପେଶାଲ ପାୱାର ଅଛି, କନଷ୍ଟିଟ୍ୟୁସନାଲ ପାୱାର, ଆମକୁ ସେ ପ୍ରୋଟେକ୍ସନ ଦେଇପାରିବେ, ସେ ଆମକୁ ନ୍ୟାୟ ଦେଇପାରିବେ, ସେ ସରକାରଙ୍କୁ ଚେତାବନୀ ଦେଇପାରିବେ। ଏଥିପାଇଁ ଆମେ ଆମରଣ ଅନଶନରେ ବସିଛୁ ସରକାରଙ୍କ ନିଦ ଭଙ୍ଗାଇବା ପାଇଁ। ଯଦି ଆଗାମୀ ଦିନରେ ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଏବେ ଯେଉଁ ଆସନ୍ତାକାଲି ମାଲକାନଗିରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି, ତାକୁ ଘୋରତର ବିରୋଧ କରୁଛୁ ଆମେ 7 ଲକ୍ଷ ଜନସାଧାରଣଙ୍କ ସହିତ। ଆଗାମୀ ଦିନରେ ଯେକୌଣସି ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ ଆଦିବାସୀ ବହୁଳ ଜିଲ୍ଲାରେ, ତାଙ୍କୁ ଏପରି ବିରୋଧ କରାଯିବ, ବନ୍ଦ ଡାକରା ଦିଆଯିବ ଏବଂ ଜିଲ୍ଲାରେ ପଶିବାକୁ ଦିଆଯିବ ନାହିଁ। ସେ ଆମ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ଆମର 1 କୋଟି ଲୋକଙ୍କ ସହିତ, 40% ଲୋକଙ୍କ ସହିତ, ସେ କେବେ ମଧ୍ୟ ତାଙ୍କୁ କ୍ଷମା ପାଇବେ ନାହିଁ।
ନିଶ୍ଚିତ ଭାବରେ ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ମାଲକାନଗିରି ଯେଭଳି ଭାବରେ ଚର୍ଚ୍ଚାରେ ରହିଛି ମାଲକାନଗିରିକୁ କ'ଣ ଲାଭ ମିଳୁଛି, କୋଳ ଖାଲି ହୋଇଯାଇଥିବା ମାକୁ କ'ଣ ଲାଭ ମିଳୁଛି, ପ୍ରତିଦିନ ଦି ଓଳି ପେଟପୁରା ଖାଇବା ସ୍ୱପ୍ନ ଦେଖି ଉଠୁଥିବା ନିରୀହ ଜନତାକୁ କ'ଣ ଲାଭ ମିଳୁଛି ଏବଂ ସବୁଠାରୁ ଉପରେ ରାଜନୀତି ବୁଝୁନଥିବା କୁନି କୁନି ନିଷ୍ପାପ ପିଲାଙ୍କୁ କ'ଣ ଲାଭ ମିଳୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ଭାଗ ନେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସମୀର ଦାସ, ପିସିସି ଉପସଭାପତି ପ୍ରଦୀପ ମାଝୀ ଏବଂ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର।